ବିଦାୟ ନେଉଛି 2024, ସ୍ୱାଗତ କରିବା ପାଇଁ 2025କୁ ଲୋକେ ପ୍ରସ୍ତୁତ। ତା ଭିତରେ ଟ୍ରାଫିକ୍ ନିୟମ ଯେଉଁ ବଡ଼ ସମସ୍ୟା ଥାଏ, ଟ୍ରାଫିକ୍ ନିୟମ ଆପଣ ସିଧାସଳଖ ଦେଖିପାରୁଥିବେ। ଆମେ ଏଜି ଛକରେ ଅଛୁ। ଯେଉଁ ଟ୍ରାଫିକ୍ ସିଗ୍ନାଲ ରହିଛି, ଲୋକଙ୍କ ସୁବିଧା ପାଇଁ ରହିଛି, କେମିତି ଗାଡ଼ି ଦୁର୍ଘଟଣା ନ ହେବ ତାପରେ ମଧ୍ୟ ପୋଲିସ ନଜର ରଖିଛି। ଆଜି ଏଜି ଛକରେ ଯେଉଁ ଅଛି ଟ୍ରାଫିକ୍, ଯେଉଁମାନେ ଗଭର୍ଣ୍ଣର ହାଉସ୍ ଆଡ଼ୁ ଆସୁଛନ୍ତି, କଳ୍ପନା ଯାଉଛନ୍ତି, ସେ ସିଧା ନ ଯାଇ ସର୍ଟକଟ୍ ଯିବା ପାଇଁ ଗାଡ଼ି ଟର୍ନ କରି ଆସୁଛନ୍ତି ଏବଂ କଡ଼ାକଡ଼ି ଚେକିଂ କରୁଛନ୍ତି। ଯେଉଁ ଟ୍ରାଫିକ୍ ପୋଲିସ ଅଛନ୍ତି, କଡ଼ାକଡ଼ି ଚେକିଂ କରୁଛନ୍ତି, ସମସ୍ତଙ୍କୁ ଅଟକାଉଛନ୍ତି ଏବଂ ଫାଇନ୍ କରାଉଛନ୍ତି। କାହିଁକିନା ଫାଇନ୍ କରିବାର ମାନେ ହେଲା ଲୋକେ ସୁଧରନ୍ତୁ ଏବଂ ଭୁଲ ନ କରନ୍ତୁ, କାରଣ ତାଙ୍କ ଛୋଟିଆ ଭୁଲ ପାଇଁ ବଡ଼ ଦୁର୍ଘଟଣା ହେଇପାରେ। ସେଥିପାଇଁ ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ଟ୍ରାଫିକ୍ ଥାନାକୁ ନେଉଛି ଏବଂ ଫାଇନ୍ କରି ସେମାନଙ୍କୁ ଛାଡ଼ୁଛି। ଗାଡ଼ି ସିଜ୍ ମଧ୍ୟ କରୁନାହିଁ, କାହିଁକିନା ଗାଡ଼ି ସିଜ୍ କଲେ ଲୋକେ ହଇରାଣ ହେବେ। ନୂଆ ବର୍ଷ ଅଛି, ସେମିତି ଲୋକ କେମିତି ନ ହଇରାଣ ହୁଅନ୍ତୁ ସେଥିପାଇଁ ଫାଇନ୍ କରି ସେମାନଙ୍କୁ ଛାଡ଼ି ଦିଆହେଉଛି। ଆଜ୍ଞା, ଆମେ ଏଇଠି କହିବାକୁ ଚାହୁଁଛୁ, ଫାଇନ୍ ମାତ୍ର ଗୋଟେ ସବକ ଶିଖାଇବା ପାଇଁ, କାରଣ ଲୋକେ ସୁଧରନ୍ତୁ। ଲୋକେ ସୁଧୁରିଗଲେ, କାହିଁକିନା ଯେତେବେଳେ ରଙ୍ଗ ସାଇଡ଼୍ରେ ବୁଲେଇକି ଆସୁଛନ୍ତି ସର୍ଟକଟ୍ରେ, କେଉଁଠି ନା କେଉଁଠି ଗାଡ଼ି ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସେଥିପାଇଁ ପୋଲିସ, କାହିଁକିନା ପୋଲିସ ଯେଉଁ କାମ କରୁଛନ୍ତି କାହା ପାଇଁ କରୁଛନ୍ତି? ଲୋକେ ଯେମିତି ସୁବିଧାରେ ରହିବେ, ଲୋକ ଦୁର୍ଘଟଣା ନ ହୁଅନ୍ତୁ, ସେଥିପାଇଁ ସଦାବେଳେ ଲୋକଙ୍କ ସେବାରେ ପୋଲିସ ଅଛନ୍ତି। ସେଥିପାଇଁ ଟ୍ରାଫିକ୍ ପୋଲିସ ଏଜି ଛକରେ ଠିଆ ହେଇଛନ୍ତି, ସମସ୍ତଙ୍କୁ କଡ଼ାକଡ଼ି ନଜର ରଖିଛନ୍ତି। ଯେଉଁମାନେ ଗଭର୍ଣ୍ଣର ହାଉସ୍ ଆଡ଼ୁ କଳ୍ପନା ଆସୁଛନ୍ତି ସର୍ଟକଟ୍ ଯିବା ପାଇଁ, ଯେମିତି ସମୟ ତାଙ୍କ ହାତରେ ନାହିଁ, ସମୟ ସରିଯାଉଛି, ମିଛ ବାହାନା କରୁଛନ୍ତି ଯେ ଆମର ଅର୍ଜେଣ୍ଟ କାମ ଅଛି, ଆମେ ପଳେଇମୁ। ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ଗାଡ଼ି ସର୍ଟକଟ୍ ଆସୁଛନ୍ତି, କିଛି ଲୋକ ଚାଲାଇ କରି ରିଟର୍ଣ୍ଣ ମଧ୍ୟ ପଳାଉଛନ୍ତି, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପୋଲିସ ଅଟକାଉଛି ଏବଂ ଫାଇନ୍ କରି ସେମାନଙ୍କୁ ଛାଡ଼ି ଦେଉଛି। କାରଣ ନୂଆ ବର୍ଷ ଅଛି, ଗାଡ଼ି ସିଜ୍ କରୁନାହିଁ, କାରଣ ଗାଡ଼ି ସିଜ୍ କଲେ ଲୋକେ ହଇରାଣ ହେବେ। ବାରମ୍ବାର ଲୋକଙ୍କୁ ବୁଝେଇଲା ପରେ ବି ଲୋକ ବୁଝିବାକୁ ଚେଷ୍ଟା କରୁନାହାନ୍ତି ଆଜ୍ଞା, ବୁଝୁନାହାନ୍ତି। କିନ୍ତୁ ପୋଲିସର ଗୋଟେ କହିବାକୁ ଗଲେ ଇଏ ଚେକିଂ ଯେଉଁ ଅଛି ସବୁଦିନ ହେବା ଦରକାର, କାହିଁକିନା ବାରମ୍ବାର କଲେ ଲୋକେ ସୁଧୁରିବେ। କହିଲା ପରେ କମିଶନର ଯିଏ ସାର୍ ଅଛନ୍ତି, ସେ କହିଲା ପରେ ବି ଲୋକ ସୁଧୁରୁ ନାହାନ୍ତି। ଯେତେ ସଚେତନ କଲେ, ଯେତେ ଲୋକଙ୍କୁ ବୁଝେଇଲେ ବି ଲୋକ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସେଇ ଭୁଲ ବାରମ୍ବାର କରୁଛନ୍ତି। ଫାଇନ୍ ଦିଆହେଉଛି, ଗାଡ଼ି ସିଜର ମଧ୍ୟ କରାହେଉଛି, କିନ୍ତୁ ବାରମ୍ବାର ସେ ଭୁଲ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଲୋକ ଅଛନ୍ତି, ଯେଉଁ ଲୋକଙ୍କର ଗାଡ଼ି ଧରାଯାଇଛି, ସେମାନଙ୍କ ସହିତ କଥା ହେବା।
ମୁଁ ଆସୁଥିଲି ଆଜ୍ଞା ରାଜମହଲ, ଏଇ ଯୋଉ କ'ଣ ଆପଣ ଗଭର୍ଣ୍ଣର ହାଉସରୁ ଆସୁଥିଲି। ଦେନ୍ ମୁଁ ଗାଡ଼ି ବୁଲେଇଲି। ବୁଲେଇଲା ପରେ ମୋତେ ହଠାତ୍ ମନେ ପଡ଼ିଲା ମୋତେ 1 ନମ୍ବର ଯିବାର ଅଛି। ମୁଁ ଲେଫ୍ଟକୁ ବୁଲେଇଲି। ବୁଲେଇଲା ପରେ ପୁଣି ମୁଁ, ହଁ, ବୁଲେଇଲା ପରେ ମୁଁ ପୁଣି ଭାବିଲି କି ଆରେ ମୋର 1 ନମ୍ବର ଯିବାର ଅଛି। ମୁଁ ପୁଣି ରାଇଟ୍କୁ ବୁଲେଇଲି। ହଁ, କାମ ରହିଗଲା, 1 ନମ୍ବର ହାଟ ଯିବି ବୋଲି ମୁଁ ସେଇଠି ବୁଲେଇଲି। ବୁଲେଇଲା ବେଳକୁ ସେ କହୁଛନ୍ତି ଏଇଟା ନୋ ଟଲରେନ୍ସ ଜୋନ୍, ଏଇଠି ଆପଣଙ୍କୁ ପେମେଣ୍ଟ ଫାଇନ୍ ଦେବାକୁ ପଡ଼ିବ। ଯଦି ଫାଇନ୍ ଦେବାର ଅଛି ସବୁବେଳେ ରଖିବେ ନା ନିୟମଟା। ଆଜି 31 ଡିସେମ୍ବର ହିଁ ମନେ ପଡ଼ିଲା ଆଙ୍କୁ ଫାଇନ୍ ନେବାର ଅଛି ବୋଲି। ଆରେ 10 ଦିନ ହେଲା ଆମେ ତ ଜାଣିନୁ ନା, ଆମେ ତ ରେଗୁଲାର ଯାଉଛୁ। ମୁଁ ତ ଜାଣିନି ଆଜ୍ଞା। ମୁଁ ତାଙ୍କୁ ପଚାରିଲି ବି, ଆପଣ ଲେଖିବା କଥା, ଆପଣ ସେଇଠି ଲେଖା ହଉଛି, ସିଗ୍ନାଲ ରହୁଛି। ହଁ, ମୁଁ 40 ବର୍ଷ ହେଲାଣି, ଆମେ କ'ଣ ଛୋଟ ଛୁଆ ହେଇଛୁ? ହଁ, ସାଇନ୍ ଦେବା ଦରକାର ନା, ମନ ଇଚ୍ଛା କରିବେ। ଠିକ୍ ଅଛି, ଫାଇନ୍ ଦେବାର କିଛି ଅସୁବିଧା ନାହିଁ, ତମେ କହିଦେବ ନା କି ଭାଇ ଏଇଠି ନାହିଁ, ତମେ ସେ ଟ୍ରାଫିକ୍ ଗୋଟେ ରଖିଲନି କି ନାଇଁ ନାଇଁ ଏପଟେ ଯାଇପାରିବନି, ବୁଲେଇ ପାରିବନି, ଆମେ ମଣିଷ ଆଗରୁ ଯାଇଥାନ୍ତା। କିଛି ସିଗ୍ନାଲ ନାହିଁ ସେଠି। ମୋର ତ 500 ଟଙ୍କା ଫାଇନ୍ ପଡ଼ିଛି। ଆଉ ଏଇଟା ଶେଷ, ପୁଣି ଆର ବର୍ଷକୁ ଚାଲିବ। ଯେତେବେଳେ ପର୍ଯ୍ୟନ୍ତ ନ ଲେଖିବେ ତ ଆମେ ଜାଗୃତ। ମୁଁ ସିନା ଦେଇଦେଲି କି ମୁଁ ଜାଣିଗଲି, ଆହୁରି ତ 4 କୋଟି ଓଡ଼ିଶାବାସୀ, ସେମାନେ କେମିତି ଜାଣିବେ? ଆଉ ସମସ୍ତେ ଟିଭି ଚ୍ୟାନେଲ ଦେଖୁନାହାନ୍ତି ନା। ମୁଁ ବି କୋଉଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଡ୍ରାଇଭିଂ ଲାଇସେନ୍ସରେ ବି କୋଉଠି ବି ମୁଁ ଦେଖିନି କି ଆଚ୍ଛା ସେପଟେ ଆପଣ ସେଠି ବୁଲେଇ ପାରିବେ, ସେଟା ଜିରୋ ଟଲରେନ୍ସ ବୋଲି ଗୋଟେ ଲେଖା ହେଇଥିଲେ ଜାଣିବା ଦରକାର ନା। ଆପଣମାନେ ଜାଣିଥିବେ, କାରଣ ଆପଣ ଡେଲି ଏଇଠି ଯିବା ଆସିବା କରୁଛନ୍ତି, ଆମେ ଥୋଡ଼ି ନା ଏଇଠି ରହୁଛୁ। ମୁଁ ସତ୍ୟନଗର ରହୁଛି, ସତ୍ୟନଗର ପାଖାପାଖି କ'ଣ ହେଉଛି ମୁଁ ଜାଣିଛି। ଏଇଠି ଜିରୋ ଟଲରେନ୍ସ ବୋଲି ମୁଁ କେମିତି ଜାଣିବି? ଏଠି ଲେଖା ହେଇଛି କୋଉଠି ଗୋଟେ ଜିରୋ ଟଲରେନ୍ସ ବୋଲି?
ନିଶ୍ଚିତ ଶୁଣୁଥିଲେ, ସେ କହୁଥିଲେ ଯଦି ମୁଁ ଗଭର୍ଣ୍ଣର ହାଉସ୍ରେ ଆସୁଥିଲି ଏବଂ ଆଚାର୍ଯ୍ୟ ବିହାର ପକ୍ଷେ ଆଚାର୍ଯ୍ୟ ପଟୁ ଯାଉଥିଲି, କିନ୍ତୁ ଅଚାନକ ମନେ ପଡ଼ିଲା ଯେ ମୋର 1 ନମ୍ବର ହାଟରେ କାମ ଅଛି, ତ ସେଥିପାଇଁ ମୁଁ ୟୁଟର୍ନ ନେଲି। କିନ୍ତୁ ସେଠି କୌଣସି କହିବାକୁ ଗଲେ ସାଇନ୍ ବୋର୍ଡ଼ ଲାଗିନି ଯେ ନୋ ୟୁଟର୍ନ, କିଛି ସାଇନ୍ ବୋର୍ଡ଼ ଲାଗିନି, ତ ମୁଁ କେମିତି ଜାଣିବି ଆଜ୍ଞା? ମୋର କାମ ପଡ଼ିଲା, ସେଥିପାଇଁ ବୁଲେଇଲି, କିନ୍ତୁ ତା ଦେଖିବାକୁ ଗଲେ ପୋଲିସ ମୋତେ ଅଟକାଉଛନ୍ତି ଏବଂ ଫାଇନ୍ 500 ଟଙ୍କା କରୁଛନ୍ତି। କେଉଁଠି ନା କେଉଁଠି 31stରେ ଏଭଳିଆ କରିବା ଠିକ୍ ନୁହେଁ, କାହିଁକିନା ନୂଆ ବର୍ଷ ଅଛି। ଯଦି ତାଙ୍କର ଫାଇନ୍ କରିବାର ଅଛି ଡେଲି କରନ୍ତୁ, ଅଚାନକ କରିବେ ଏବଂ ସାଇନ୍ ବୋର୍ଡ଼ ନାହିଁ, ଜଣେ ୟୁଟର୍ନ ନେଇ ଯଦି ନେଲା ତାହେଲେ ଭୁଲ କାହାର? ତ ସେଥିପାଇଁ କିଛି ସାଇନ୍ ବୋର୍ଡ଼ ଲାଗିନି କି ଆମକୁ ସଚେତନ କରାଯାଉନି। ଆମେ ଟିଭି ତ ଦେଖୁନୁ, କେମିତି ସଚେତନ ହେବୁ? ଭୁବନେଶ୍ୱର ଆମେ ନୂଆ ଆସୁଛୁ, ଯିଏ ନୂଆ ଆସିବ ସେ କେମିତି ଜାଣିବ? ଯିଏ ଭୁବନେଶ୍ୱର ରହୁଛନ୍ତି ସେ ଏରିଆ ଜାଣିବ। ସେଥିପାଇଁ ଆମେ ଜାଣିପାରିଲୁ ନାହିଁ, ଯାହାଫଳରେ ଆମର ଫାଇନ୍ ହେଉଛି। କିନ୍ତୁ ଏଭଳି କରିବା କେଉଁଠି ନା କେଉଁଠି ଭୁଲ ବୋଲି ସେ କହୁଛନ୍ତି, କାରଣ ସାଇନ୍ ବୋର୍ଡ଼ ଲଗାଯାଉ, ସଚେତନ କରାଯାଉ। ଆଉ ସାଇନ୍ ବୋର୍ଡ଼ ନ ଲଗାଇ ଯଦି ଆମେ ୟୁଟର୍ନ ନେଉଛୁ ତାହେଲେ କିଭଳି ଭଳି ଫାଇନ୍ କରାଯାଉଛି? ଏଭଳି ଫାଇନ୍କୁ ବନ୍ଦ କରିବା କଥା। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।